ପ୍ରକାଶ ପାଇଲା ମ୍ୟାଟ୍ରିକ ରେଜଲ୍ଟ, କମିଲା ପାସ୍, ବଢ଼ିଲା ଫେଲ୍। 76.23% ଛାତ୍ରଛାତ୍ରୀ ପାସ୍। ପୁଣି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ବାଲେଶ୍ୱରରେ ସର୍ବାଧିକ, ମାଲକାନଗିରିରେ ସର୍ବନିମ୍ନ ପାସ୍ ହାର। ସହରାଞ୍ଚଳର ବସ୍ତି ଲୋକଙ୍କ ପାଇଁ ବଡ଼ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଛତ୍ରପୁର ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ। 2000 ବସ୍ତି ବାସିନ୍ଦାଙ୍କୁ ଦିଆଗଲା ଜମି ପଟ୍ଟା। ବସତି ସ୍ଥାପନ ପାଇଁ ବୈଷୟିକ ସହାୟତା ଯୋଗାଇବ ଟାଟା ଟ୍ରଷ୍ଟ ଓ ନର୍ମନ ଫାଉଣ୍ଡେସନ। ଡି ବ୍ରଦର୍ସ ଲିଙ୍କରେ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 3 ଘଣ୍ଟାର ଜେରା ପରେ ଗଣମାଧ୍ୟମକୁ ବୟାନ ଦେଲେ ବିଧାୟକ। କହିଲେ, ଡି ବ୍ରଦର୍ସ ସହ ନାହିଁ କୌଣସି ଲିଙ୍କ। ବିଜେଡି ବିଧାୟକ ଅତନୁ ସବ୍ୟସାଚୀଙ୍କ ବାପା ରାଜକିଶୋର ନାୟକଙ୍କ ଜୀବନୀ ପୁସ୍ତକରେ ପ୍ରକାଶ ପାଇଲା ଟିକେଟ କଟିବାର କଥା। ଅତନୁଙ୍କ ମା ଲେଖିଲେ, 1977ରେ ବିଜୟ କାଟିଥିଲେ ଟିକେଟ, 2000 ମସିହାରେ କଡ଼ ଲେଉଟାଇଲା ଇତିହାସ। ବମିଖାଲ ଓଭରବ୍ରିଜ ଦୁର୍ଘଟଣାରେ ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ। ନିର୍ମାଣ କାମରୁ ବାଦ୍ ପଡ଼ିଲା ପଣ୍ଡା ଇନଫ୍ରା। ପ୍ରଶ୍ନ, ପଣ୍ଡା ଇନଫ୍ରା କରୁଥିବା ଅନ୍ୟ କାର୍ଯ୍ୟ ନେଇ କ'ଣ ରହିବ ସରକାରଙ୍କ ଆଭିମୁଖ୍ୟ? କଳିଙ୍ଗ ଷ୍ଟୁଡିଓ ବିବାଦ ତେଜିବା ପରେ ପଛକୁ ଫେରିଲେ ସରକାର। ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଲେ, କାହାରିକୁ ଦିଆଯିବନି ଜାଗା, ଗଢ଼ା ହେବ ଜାତୀୟ ସ୍ତରର ଷ୍ଟୁଡିଓ। ସେପଟେ ବିଜେପି କହିଲା, ମହାବାତ୍ୟା ପରେ ପୁନରୁଦ୍ଧାର ପାଇଁ ନିଆଯାଇନି ପଦକ୍ଷେପ। ଏବଂ ଇମ୍ଫା ପାଇଁ ଧର୍ମେନ୍ଦ୍ରଙ୍କ ଚିନ୍ତା। ଥେରୁବାଲିରେ ଜାରି ରହିଥିବା ଅଚଳାବସ୍ଥା ଦୂର ପାଇଁ ମାଗିଲେ ରତନ ଟାଟାଙ୍କ ସହଯୋଗ। ସରକାରଙ୍କୁ ବୁଝାଇବା ପାଇଁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଛାତ୍ରଛାତ୍ରୀଙ୍କ ସ୍କୁଲ ଜୀବନରେ ସବୁଠାରୁ ବଡ଼ ପରୀକ୍ଷା ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥର ମଧ୍ୟ ସଫଳତାର ଧାରା ବଜାୟ ରଖି ଛାତ୍ରଙ୍କୁ ପଛରେ ପକାଇ ଦେଇଛନ୍ତି ଛାତ୍ରୀ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ପାସ୍ ହାର ରହିଛି 76.23%। 29ଟି ସ୍କୁଲରେ 100% ପିଲା ପାସ୍ କରିଥିବା ବେଳେ 36ଟି ସ୍କୁଲରେ ଫଳ ଶୂନ ହୋଇଛି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବକୁ ନେଇ ଯେଉଁ ଆଶଙ୍କା ପ୍ରକାଶ ପାଇଥିଲା, ତାହାକୁ ଭୁଲ ପ୍ରମାଣିତ କରି ନିର୍ଦ୍ଧାରିତ ସମୟରେ ଫଳାଫଳ ପ୍ରକାଶ କରିଛି ଶିକ୍ଷା ବିଭାଗ। କିନ୍ତୁ ପାସ୍ ହାର କମିଯିବା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି।
କ୍ୟାରିୟରର ପ୍ରଥମ ସୋପାନ କୁହାଯାଉଥିବା ମ୍ୟାଟ୍ରିକ୍ ପରୀକ୍ଷାର ଫଳାଫଳ ଆସିବା ପରେ ଇଏ ହେଉଛି କୃତି ଛାତ୍ରଛାତ୍ରୀଙ୍କ ସେଲିବ୍ରେସନ। ମ୍ୟାଟ୍ରିକ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଏହି ସଫଳ ଛାତ୍ରଛାତ୍ରୀମାନେ ସ୍କୁଲ ପାହାଚ ଡେଇଁ ଏବେ କଲେଜରେ ପାଦ ରଖିବେ। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ପରୀକ୍ଷା ଫଳ, ପୁଣି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ରେଜଲ୍ଟକୁ ନେଇ ସାମାନ୍ୟ ଆଶଙ୍କା ସୃଷ୍ଟି ହୋଇଥିଲେ ବି ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇଛି ଫଳାଫଳ। ଚଳିତ ବର୍ଷର ମ୍ୟାଟ୍ରିକ୍ରେ ପାସ୍ ହାର ରହିଛି 76.23%। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ପାସ୍ ହାର 88.15% ଥିବାବେଳେ ମାଲକାନଗିରି ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର ରହିଛି 59.32%। A1 ଗ୍ରେଡ୍ରେ 1715 ଜଣ ପାସ୍ ହୋଇଥିବା ବେଳେ A2 ଗ୍ରେଡ୍ରେ 15,689 ଜଣ ପାସ୍ ହୋଇଛନ୍ତି। B1 ଗ୍ରେଡ୍ରେ 39,252 ଏବଂ B2 ଗ୍ରେଡ୍ରେ 68,009 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି।
Percentage of pass 76.23%, 76.23%। Number of boys pass 2,16,305। Number of girls pass 2,22,043।
ମୋଟ 5,76,398 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 4,38,348 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ମୋଟ 1,24,665 ଜଣ 60%ରୁ ଅଧିକ ମାର୍କ ରଖିଛନ୍ତି। ରାଜ୍ୟର 429 ସ୍କୁଲରେ 100% ପାସ୍ ହାର ଥିବାବେଳେ 36ଟି ସ୍କୁଲରେ ଫଳାଫଳ ଶୂନ ରହିଛି।
ସ୍କୁଲର ପରୀକ୍ଷା ଖରାପ ହେଇଛି, ଏଟାକୁ ଆମେ ସିରିୟସଲି ନେଉଛୁ। ଯେଉଁଠି 100% ରେଜଲ୍ଟ ଖରାପ ହେଇଛି, ନିଶ୍ଚୟ ଟିଚରମାନଙ୍କର ଆକାଉଣ୍ଟେବିଲିଟି ଫିକ୍ସ କରିବାକୁ ପଡ଼ିବ। ଏଇଟା ଆମେ ଏଥରକ ଯେଉଁ ଶିକ୍ଷକ ସ୍କୁଲରେ ରେଜଲ୍ଟ ଖରାପ ହେଉଛି, the teacher should not go scot free, they would be held accountable.
ଆଉ ଏସବୁ ଭିତରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀ ବଖାଣିଛନ୍ତି ନିଜ ସଫଳତାର କାହାଣୀ।
ଦିନକୁ 6 ଘଣ୍ଟାରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ଟିକେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଟିକେ ପଢ଼ୁଥିଲି ଆଉ ଆଶା ଅନୁଯାୟୀ ଫଳ ମିଳିଛି ବୋଲି ମୁଁ ଭାବୁଛି।
95.16% secure କରିଛି। ମୁଁ କିନ୍ତୁ ଏକ୍ସପେକ୍ଟେସନ୍ ଥିଲା 96% ରହିବ ବୋଲି, କିନ୍ତୁ ମୋର SSC ସବଜେକ୍ଟରେ ସବଜେକ୍ଟିଭରେ ବହୁତ ମାର୍କ ଲୁଜ୍ ହେଇଯାଇଛି।
ଏତେ ମନ ଯାହାହେଲେ ବି ଖୁସି ଅଛି 95% ଅଛି ବୋଲି।
ମୋର ସଫଳତାର ସମସ୍ତ ପ୍ରକାର ଶ୍ରେୟ ଯିବ ମୋର ପିତାମାତା, ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ବନ୍ଧୁ ପରିବାର ବର୍ଗ ଏବଂ ଭଗବାନଙ୍କୁ ନିଶ୍ଚିତ ଭାବରେ ଶ୍ରେୟ ଯିବ। ସେମାନଙ୍କର ଆଶୀର୍ବାଦ, ପରିଶ୍ରମର ଫଳ ଭାବରେ ଆଜି ମୋତେ ମିଳିଛି 95%।
ପରିବାର ଲୋକଙ୍କ ପ୍ରେରଣା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦିଗ୍ଦର୍ଶନ ଭିତରେ କଠିନ ପରିଶ୍ରମକୁ ସଫଳତାର ଶ୍ରେୟ ଦେଇଛନ୍ତି ମାଟ୍ରିକ ପରୀକ୍ଷାରେ ଟପ୍ପର ହୋଇଥିବା ଛାତ୍ରଛାତ୍ରୀ।
ମୁଁ ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରି ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ପିତାମାତାଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ଆଜି ପହଞ୍ଚି ପାରିଛି। ବହୁତ ଖୁସି ଲାଗୁଛି।
ମୁଁ ରଖିଛି 90.6%, ବଟ୍ ମୋର ଅଧିକା ଆଶା ଥିଲା କି ରଖିବା ପାଇଁ, ମାନେ 93, 94% ସିକ୍ୟୋର କରିବାକୁ ମୁଁ ଚାହୁଁଥିଲି, ବଟ୍ ମୋର ହିଷ୍ଟ୍ରି ଜୋଗ୍ରାଫିରେ କମିଯାଇଛି ମାର୍କସ୍।
ଆଗକୁ ଉଚ୍ଚଶିକ୍ଷା ସହ ବିଭିନ୍ନ ସେବାକୁ ପେସା ଭାବରେ ବାଛିବା ପାଇଁ ଲକ୍ଷ୍ୟ ରଖିଛନ୍ତି ମାଟ୍ରିକ ପରୀକ୍ଷାରେ ଅଧିକ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ଏହି ପରୀକ୍ଷାର୍ଥୀ।
ମୁଁ ଭବିଷ୍ୟତରେ ଡାକ୍ତର ହେବାକୁ ଇଚ୍ଛା କରୁଛି, ଆଉ ଯାହା ବି ହେବ ମୁଁ କଠିନ ପରିଶ୍ରମ କରିବି, ଆଉ ସବୁ ଭଗବାନଙ୍କ ଇଚ୍ଛା।
570 ଆସିଛି, କିନ୍ତୁ ଏକ୍ସପେକ୍ଟେସନ୍ ଅଧିକ ଥିଲା। ରିଚେକିଂ ପାଇଁ ଆପ୍ଲାଏ କରିବି।
95.5%, କିନ୍ତୁ ମୁଁ ଏକ୍ସପେକ୍ଟ କରୁଥିଲି 97% ରହିବ, ଆଉ ତେଣୁକରି ଟିକେ ଦୁଃଖ ଲାଗୁଛି।
ମାଟ୍ରିକ ପରୀକ୍ଷାରେ ସଫଳତା ସହ ଏକ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ଏହି ଛାତ୍ରଛାତ୍ରୀ। ଆଶା କରିବା ଏବେ ଆଗକୁ ଆହୁରି ଭଲ ପ୍ରଦର୍ଶନ କରି ନିଜ ପରିବାର ଏବଂ ରାଜ୍ୟର ନାଁ ରଖିବେ। କଟକରୁ ସୌମ୍ୟ, ବାଲେଶ୍ୱରରୁ ସୁମନା, ସମ୍ବଲପୁରରୁ ବିଷ୍ଣୁ, ବ୍ରହ୍ମପୁରରୁ ଆଲୋକଙ୍କ ସହ ଭୁବନେଶ୍ୱରରୁ ପରେଶ ଦେବାଶିଷଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନେକ ବାଧାବିଘ୍ନ ଭିତରେ ଆଜି ପ୍ରକାଶ ପାଇଛି ମ୍ୟାଟ୍ରିକ୍ ଫଳ। ହେଲେ ଗତବର୍ଷ ତୁଳନାରେ ଚଳିତ ବର୍ଷର ପରୀକ୍ଷା ଫଳ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷର ପାସ୍ ହାର କମିଥିବା ବେଳେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବି ଢେର କମିଛି। ନିର୍ଦ୍ଧାରିତ ସମୟରେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା ପରୀକ୍ଷାର୍ଥୀଙ୍କୁ ଯେତିକି ଉତ୍ସାହିତ କରିଛି, ପରୀକ୍ଷାର ଫଳ ସେମିତି ଓଡ଼ିଶାବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। କାରଣ ଗତବର୍ଷ ତୁଳନାରେ ବହୁ ଦିଗରେ ପଛରେ ପଡ଼ିଛି ଚଳିତ ବର୍ଷର ପରୀକ୍ଷା ଫଳ। କାହିଁକି କମିଲା ପାସ୍ ହାର? ପରୀକ୍ଷାର୍ଥୀଙ୍କ ପ୍ରଦର୍ଶନରେ ଅବନତି ହେଲା କାହିଁକି? ଗତବର୍ଷ ତୁଳନାରେ ଚଳିତ ବର୍ଷର ରେଜଲ୍ଟ ନୈରାଶ୍ୟଜନକ ରହିଛି। ଗତବର୍ଷ ପାସ୍ ହାର 86.37% ଥିବାବେଳେ ଚଳିତ ବର୍ଷ ରହିଛି 76.23%। ସେହିପରି ଗତବର୍ଷ A1 ଗ୍ରେଡ୍ରେ 2417 ଜଣ ପାସ୍ ହୋଇଥିବା ବେଳେ ଚଳିତ ବର୍ଷ A1 ଗ୍ରେଡ୍ରେ ପାସ୍ ହୋଇଛନ୍ତି ମାତ୍ର 1715 ଜଣ। ଗତବର୍ଷ 22ଟି ସ୍କୁଲରେ ପରୀକ୍ଷା ଫଳ ଶୂନ ଥିବାବେଳେ ଚଳିତ ବର୍ଷ 36ଟି ସ୍କୁଲରେ କେହି ଜଣେ ହେଲେ ପାସ୍ କରିବାରେ ସକ୍ଷମ ହୋଇନାହାନ୍ତି। ଗତବର୍ଷ କପି କରି 1077 ଜଣ ଧରାପଡ଼ିଥିବା ବେଳେ ଚଳିତ ବର୍ଷ 1332 ଜଣ ମାଲପ୍ରାକ୍ଟିସ୍ ହୋଇଛନ୍ତି। ଅର୍ଥାତ୍ କପି କରି ପାସ୍ କରିବାକୁ ଉଦ୍ୟମ କରୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବି ବଢ଼ିଛି।
ଗତ ବର୍ଷର ମ୍ୟାଟ୍ରିକ୍ ଫଳାଫଳ ସହ ଯଦି ଚଳିତ ବର୍ଷର ରେଜଲ୍ଟକୁ ତୁଳନା କରାଯାଏ, ତେବେ ଅଧିକ ଖୁସି ହେବାର କୌଣସି କାରଣ ନାହିଁ। କାହିଁକିନା ବର୍ଷକୁ ବର୍ଷ ପରୀକ୍ଷା ଫଳରେ ସୁଧାର ଆସିବା ବଦଳରେ ଚଳିତ ବର୍ଷ ଏଥିରେ ଦେଖାଦେଇଛି ବ୍ୟତିକ୍ରମ।
ପରୀକ୍ଷା ଫଳରେ ଏଭଳି ତାରତମ୍ୟ ପାଇଁ ସାଧାରଣତଃ ଦୁଇ ତିନୋଟି କାରଣକୁ ଦାୟୀ କରାଯାଉଛି। ପ୍ରଥମରେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଉଥିବା ଅଭିଯୋଗ ହେଉଥିବା ବେଳେ, ଦ୍ୱିତୀୟରେ ନିଜ ସ୍କୁଲ ବଦଳରେ ଅନ୍ୟ ସ୍କୁଲରେ ପରୀକ୍ଷା ଦେବା ଯୋଗୁଁ ପରୀକ୍ଷାର୍ଥୀ ଚାପରେ ଥିବା କୁହାଯାଉଛି। ତୃତୀୟରେ ପରିଚାଳନାଗତ ତ୍ରୁଟି ବି ଅନ୍ୟ ଏକ ପ୍ରମୁଖ କାରଣ ହୋଇପାରେ।
ପରୀକ୍ଷା ପରିଚାଳନା ଟିକେ ନୀତିନିଷ୍ଠ ଭାବରେ ହେଇଛି, ଏ ଅତି ସୁରୁଖୁରୁରେ ଏବଂ କଡ଼ା ଭାବରେ ହେଇଛି ଏବଂ ପିଲାମାନଙ୍କୁ ତାଙ୍କ ନିଜ ସ୍କୁଲମାନଙ୍କରେ ପରୀକ୍ଷା ଦେବାର ସୁଯୋଗ ଦିଆଯାଇନି। ତେଣୁ ସ୍ୱାଭାବିକ ଭାବରେ ପରୀକ୍ଷା ଫଳ, କାରଣ ଯେଉଁମାନେ ଆଗରୁ ସବୁ ଅସଦ୍ ଉପାୟର ଅବଲମ୍ବନ କରୁଥିଲେ, ଅନ୍ୟର ସହଯୋଗ ନେଉଥିଲେ, ସେଇଟା ଟିକେ ବନ୍ଦ ହେଇଯାଇଛି। ସ୍ୱାଭାବିକ ଏଇଟା ହେବ ଏବଂ ଏଇଟା ହେବା ଫଳରେ ଅନ୍ୟାନ୍ୟ ଦିନମାନଙ୍କରେ, ଆଗାମୀ ଦିନମାନଙ୍କରେ ପିଲାମାନଙ୍କର ପଢ଼ିବା ପାଇଁ ଆଗ୍ରହ ବଢ଼ିବ।
ଶିକ୍ଷକ ଆନ୍ଦୋଳନର ପଡ଼ିଲା କି ପ୍ରଭାବ? ପରୀକ୍ଷା ସେଣ୍ଟରକୁ ନେଇ ପିଲା ଚାପରେ ଥିଲେ କି? କାରଣ ଯାହା ବି ହେଉ, ପ୍ରକାଶ ପାଇଥିବା ମ୍ୟାଟ୍ରିକ୍ ରେଜଲ୍ଟ ନିଶ୍ଚିତ ଭାବରେ ପ୍ରସ୍ତୁତି ରହିବାକୁ ଆହ୍ୱାନ ଦେଉଛି। କଟକରୁ ସମରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଟ୍ରିକ ପରୀକ୍ଷାରେ ଆଶାନୁରୂପ ଫଳ ନ ମିଳିବାରୁ ଛାତ୍ରଙ୍କ ଆତ୍ମହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲାରେ। ବରୀ ରତଳାଙ୍ଗ ରତ୍ନେଶ୍ୱର ବିଦ୍ୟାପୀଠର ଛାତ୍ର ପଦ୍ମଲୋଚନ ମଲ୍ଲିକ ଆଜି ଘରେ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପଦ୍ମଲୋଚନ ମୋଟ 263 ମାର୍କ ରଖିଥିବା ଜଣାପଡ଼ିଛି। ମାଟ୍ରିକ ପରୀକ୍ଷା ଫଳ ବାହାରିଥିବା ବେଳେ ଆଶାନୁରୂପ ହୋଇନଥିବାରୁ ମାନସିକ ଭାରସାମ୍ୟ ହରାଇ ଏପରି କରିଥିବା ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଅଲିପୁର ଡାକ୍ତରଖାନା ଓ ପରେ ଯାଜପୁର ଟାଉନ ସଦର ମହକୁମା ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆଜି ପରୀକ୍ଷା ରେଜଲ୍ଟ ବାହାରିଥିଲା ତ ପିଲାର ପୋଜିସନ୍ ଭଲ ଥିଲା। ସେ ଭାବିଥିଲା ମୁଁ ପ୍ରଥମ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ପାଇବି ବୋଲିକି। ତାପରେ ମାର୍କ କମ୍ ଥିବାରୁ ସେ ନିଜକୁ ଆତ୍ମହତ୍ୟା କରିଛନ୍ତି।
ବସ୍ତି ବାସିନ୍ଦାଙ୍କୁ ଜମିର ଅଧିକାର ଦେବା ନେଇ ଆଇନ ଆଣିବା ପରେ ଆଜି ଏକ ଉଚ୍ଚକାଂକ୍ଷୀ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ଓଡ଼ିଶା ସରକାର। ଗଞ୍ଜାମର ଛତ୍ରପୁରରେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା ଏବଂ ବିଶିଷ୍ଟ ଆର୍କିଟେକ୍ଟ ନର୍ମନ ଫୋଷ୍ଟରଙ୍କ ଉପସ୍ଥିତିରେ ଆଜି 2000 ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାରର ପ୍ରମାଣପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟାଟା ଓ ନର୍ମନ ଫୋଷ୍ଟରଙ୍କ ବୈଷୟିକ ସହଯୋଗରେ ବସ୍ତିଗୁଡ଼ିକୁ ବସତି ଯୋଗ୍ୟ ବାସସ୍ଥାନରେ ପରିଣତ କରିବା ପାଇଁ ଏହି ମିଶନ ଆରମ୍ଭ କରାଯାଇଛି।
ବଦଳିଯିବ ବସ୍ତିର ଚେହେରା, ସ୍ୱପ୍ନର ଘର ପାଇବେ ବସ୍ତି ବାସିନ୍ଦା। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ବିସ୍ଥାପନ ନକରି ସେମାନଙ୍କୁ ସେହି ସ୍ଥାନରେ ଥଇଥାନ ପାଇଁ ଓଡ଼ିଶା ସରକାର ଏକ ମହତ୍ୱାକାଂକ୍ଷୀ ପ୍ରକଳ୍ପ ହାତକୁ ନେଇଛନ୍ତି। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରେ ପାଇଲଟ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା, ବିଶିଷ୍ଟ ଆର୍କିଟେକ୍ଟ ନର୍ମନ ରବର୍ଟ ଫଷ୍ଟରଙ୍କ ଉପସ୍ଥିତିରେ ଏହି ବିରାଟ ପ୍ରକଳ୍ପ ଆରମ୍ଭ କରାଯାଇଛି। ଗଞ୍ଜାମର 8ଟି ଏନ୍ଏସି ସମେତ ପୁରୀ ଜିଲ୍ଲା କୋଣାର୍କ ଏନ୍ଏସି ଅଞ୍ଚଳରେ ଝୁମ୍ପୁଡ଼ିରେ ରହୁଥିବା 2000 ହିତାଧିକାରୀଙ୍କୁ ଦିଆଯାଇଛି ଜମି ଅଧିକାର ପ୍ରମାଣପତ୍ର। ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ କାର୍ଯ୍ୟକ୍ରମରେ ବର୍ଷକ ମଧ୍ୟରେ ରାଜ୍ୟର ବିଭିନ୍ନ ପୌରାଞ୍ଚଳର 10 ଲକ୍ଷ ଲୋକଙ୍କୁ ଜମି ଅଧିକାର ପ୍ରମାଣପତ୍ର ଦିଆଯିବା ଲକ୍ଷ୍ୟ ରଖାଯାଇଛି।
ଆଜି ଆପଣମାନଙ୍କ ସହ ରହି ବସ୍ତିରେ ରହିଥିବା ଗରିବ ଲୋକଙ୍କୁ ଜମି ଅଧିକାର ଦେବା କ୍ଷେତ୍ରରେ ଓଡ଼ିଶା ଆଜି ଇତିହାସ ସୃଷ୍ଟି କରିଛି, ଅନ୍ୟମାନଙ୍କୁ ରାସ୍ତା ଦେଖାଇ ପାରିଛି। ସହର ବସ୍ତିରେ ରହିଥିବା ଗରିବ ଲୋକମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ମୁଁ ଏହି ନିଷ୍ପତ୍ତି ନେଇଛି। ସାରା ଓଡ଼ିଶାର ସବୁ ସହରରେ ଏହା କାର୍ଯ୍ୟକାରୀ ହେବ। ସାରା ରାଜ୍ୟରେ 10 ଲକ୍ଷ ଲୋକ ଏହି କାର୍ଯ୍ୟକ୍ରମରେ ଉପକାର ପାଇବେ।
ମୋ ବାହାର 5 ବର୍ଷ ଭିତରେ, ତା ଆଗରୁ ତାଙ୍କର ମିଳିନଥିଲା, ତ ମୁଁ ବହୁତ ଖୁସି ଅଛି। ଆଉ
ଆମେ ଦୀର୍ଘ 20-25 ବର୍ଷ ହେଲା ସେଠି ଝୁମ୍ପୁଡ଼ି କରିକି ରହିଥିଲୁ। ଆଉ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟା ସେ ଜାଗା ଉପରେ ଆମକୁ ଦେଇଥିବାରୁ ଆମେ ବହୁତ ଖୁସି।
ଭୟ ରହୁଥିଲା, ଆମ ପଟ୍ଟା ଖଣ୍ଡେ ନାହିଁ, ଆମେ ଅସ୍ଥାୟୀ ଜାଗାରେ ଅଛୁ। ଆଜି ନବୀନ ବାବୁ ଆମକୁ ପଟ୍ଟା ଦେଇକିରି ଆମକୁ ଖୁସି କରେଇଦେଲେ।
ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇଛନ୍ତି ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା। ଟାଟା ଟ୍ରଷ୍ଟ ଏହି ବଡ଼ ପ୍ରକଳ୍ପ ପାଇଁ ଯୋଗାଇଦେବ ବୈଷୟିକ ସହାୟତା। ସମାବେଶରେ ଯୋଗଦେଇ ରତନ ଟାଟା କହିଛନ୍ତି, ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି ତାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ।
Today, the state of Orissa is undertaking a special and earth-shaking initiative of giving entitlement to over a million slum dwellers who live in uncertainty, who will now be given the entitlement of land and the certainty of an asset for the future. Sir, I congratulate the Honorable Chief Minister and the Government of Orissa for a very far-reaching, important scheme for the people of India, the less privileged people who now will have an asset.
ଭାବରେ କମିଟେଡ୍ ଅଛି, ସ୍ୱତଃପ୍ରବୃତ୍ତ ଭାବରେ କଥା ଦେଉଛି, ସେଇଥିପାଇଁ ମୁଁ ଆଜି ଏହି ସ୍ଥାନରେ ଉପସ୍ଥିତ ଅଛି।
ବସ୍ତି ବାସିନ୍ଦାଙ୍କୁ ସ୍ୱତନ୍ତ୍ର ଘର ସହ ଅନ୍ୟାନ୍ୟ ଭିତ୍ତିଭୂମି ପାଇଁ ନର୍ମନ ଫଷ୍ଟର ଫାଉଣ୍ଡେସନ ଦାୟିତ୍ୱ ନେଇଛି।
So I'd like to congratulate the First Minister, his colleagues, for their courage, their wisdom, and their vision.
ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ସୁଯୋଗ ସୃଷ୍ଟି ହେବାକୁ ଯାଉଛି ତାହା ବିଶ୍ୱରେ ପ୍ରଥମ ହେବ ବୋଲି କହିଛନ୍ତି ଫାଉଣ୍ଡେସନର ସଭାପତି Lord Norman Foster.
True visionaries. It's an honor and a privilege for me, my wife, my colleagues in the foundation to be here to contribute to this most noble of projects.
ବାସ ଉପଯୋଗୀ ଗୃହ ସହ ପରିମଳ ବ୍ୟବସ୍ଥା, ଆଲୋକୀକରଣ, ପାନୀୟ ଜଳ ଓ ସମଗ୍ର ପରିବେଶକୁ ସ୍ୱତନ୍ତ୍ର ରୂପ ଦେବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି।
ଭେରି ଓନ୍ ସିଏମ୍ ମହୋଦୟ ସେ ପ୍ରଦାନ କରିବେ
ଛତ୍ରପୁରରୁ କ୍ୟାମେରାମ୍ୟାନ୍ ସଚିନ ବେହେରା ଓ ପ୍ରଭାତ ଦାସଙ୍କ ସହ ଆଲୋକ ସାହୁ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟୋକନ ଅଫ୍ ଲଭ୍ ପ୍ରଦାନ କରିବେ।
ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ବାପାଙ୍କ ଉପରେ ରଚିତ ପୁସ୍ତକରେ ବିଜୟ ମହାପାତ୍ରଙ୍କ ଉପରେ ଏକ ଲେଖାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବହିଟି ଲେଖିଛନ୍ତି ଅତନୁଙ୍କ ମା ନିର୍ମଳ ପ୍ରଭା। ଏଥିରେ ଲେଖାଯାଇଛି, 1977ରେ ଅତନୁଙ୍କ ବାପା ରାଜକିଶୋର ନାୟକଙ୍କ ଟିକେଟ୍ କାଟି ଦେଇଥିଲେ ବିଜୟ ମହାପାତ୍ର ଏବଂ 2000ରେ ବିଜୟଙ୍କ ଟିକେଟ୍ କଟି ଅତନୁ ଏହି ଟିକେଟ୍ ପାଇବା ଘଟଣାକୁ ନେଇ ନିର୍ମଳ ପ୍ରଭା ଲେଖିଛନ୍ତି, ଭଗବାନ ସବୁ କର୍ମର ପରିଣତି ନିର୍ଦ୍ଧାରଣ କରିଥାନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ସାରା ରାଜ୍ୟରେ ବିଜେଡି ଟିକେଟ ବାଣ୍ଟିବାର ପ୍ରମୁଖ ଦାୟିତ୍ୱ ନେଇଥିବା ବିଜୟ ମହାପାତ୍ରଙ୍କ ନିଜ ଟିକେଟ କଟି ଅତନୁ ଯେ ଟିକେଟ ପାଇବ ସେ କଥା ଆମକୁ ଚକିତ କରିଥିଲା। 1977 ମସିହାରେ ତୁମ ଟିକେଟ କଟିବା ଏବଂ 2000 ମସିହାରେ ବିଜୟ ମହାପାତ୍ରଙ୍କ ଟିକେଟ ଅଚାନକ କଟି ଅତନୁକୁ ମିଳିବା, ଏ ଦୁଇଟି ଘଟଣାକୁ ଭଲ କରି ନିରୀକ୍ଷଣ କଲେ ଭଗବାନ ଯେ ସବୁ କର୍ମର ଉଚିତ ପରିଣତି ନିର୍ଦ୍ଧାରଣ କରନ୍ତି ତାହା ପ୍ରମାଣିତ ହୋଇଯାଇଛି। ବିଳମ୍ବରେ ହେଲେ ବି ନିଜର କର୍ମ ଓ ଭାବନା ଠିକ୍ ଥିଲେ ନ୍ୟାୟ ଯେ ମିଳିବ ତାହା ଏଇଥିରୁ ପ୍ରମାଣିତ ହୋଇଗଲା।
ଏହା ହେଉଛି ବିଜେଡିର ବରିଷ୍ଠ ବିଧାୟକ ଅତନୁ ସବ୍ୟସାଚୀଙ୍କ ମା ନିର୍ମଳ ପ୍ରଭା ଲେଖିଥିବା ପୁସ୍ତକ ସାୟାହ୍ନର ସ୍ମୃତିର କିଛି ଅଂଶ। ଏଥିରେ ସେ ଇସାରା ଦେଇଛନ୍ତି ଓଡ଼ିଶା ରାଜନୀତିର ଏକଦା ପ୍ରଭାବଶାଳୀ ନେତା ଥିବା ବିଜୟ ମହାପାତ୍ରଙ୍କ ଆଡ଼କୁ। 2000 ନିର୍ବାଚନରେ ବିଜୟ ମହାପାତ୍ରଙ୍କ ବିଜେଡି ଟିକେଟ୍ କାଟିବା ପ୍ରସଙ୍ଗକୁ ପୁଣି ଥରେ ଉଖାରିଛନ୍ତି ଅତନୁଙ୍କ ମା। ଏଥିରେ କିପରି ଇତିହାସ କଡ଼ ବଦଳାଇଥାଏ ଏହାର ଉଦାହରଣ ଦେଇଛନ୍ତି ନିର୍ମଳ ପ୍ରଭା।
1977 ନିର୍ବାଚନର ଶେଷ ମୁହୂର୍ତ୍ତରେ ଅତନୁ ସବ୍ୟସାଚୀଙ୍କ ପିତା ସ୍ୱର୍ଗତ ରାଜକିଶୋର ନାୟକଙ୍କ ଟିକେଟ୍ କଟାଯାଇ ଜନତା ପାର୍ଟିରୁ ପ୍ରାର୍ଥୀ କରାଯାଇଥିଲା ପ୍ରହ୍ଲାଦ ମଲ୍ଲିକକୁ। ଏଥିରେ ବିଜୟ ମହାପାତ୍ରଙ୍କ ଭୂମିକା ଥିବା ନେଇ ନିଜ ପୁସ୍ତକରେ ଲେଖିଛନ୍ତି ଅତନୁଙ୍କ ମା।
2000 ମସିହାରେ ବିଜେଡିର ଟିକେଟ୍ ବାଣ୍ଟୁଥିବା ବିଜୟ ମହାପାତ୍ରଙ୍କ ଟିକେଟ୍ କଟିଯାଇ ଅତନୁଙ୍କୁ ଅଚାନକ ଟିକେଟ୍ ମିଳିଥିବା କଥା ପୁସ୍ତକରେ ଉଲ୍ଲେଖ କରିଛନ୍ତି ନିର୍ମଳ ପ୍ରଭା। ସେ ଲେଖିଛନ୍ତି, ସବୁ କର୍ମର କିପରି ଉଚିତ ପରିଣତି ମିଳିଥାଏ ତାହା ଏଥିରୁ ପ୍ରମାଣିତ ହୋଇଯାଇଛି। ତେବେ ଏହି ପ୍ରସଙ୍ଗରେ ବିଜୟ ମହାପାତ୍ର କହିଛନ୍ତି, 1977ରେ ରାଜକିଶୋର ନାୟକଙ୍କ ଟିକେଟ୍ କାଟିବା ବିଜୁ ପଟ୍ଟନାୟକଙ୍କ ଇଚ୍ଛା ଥିଲା, ଏଥିରେ ତାଙ୍କର କୌଣସି ଭୂମିକା ନାହିଁ।
ଦଳ ସଭାପତି ବିଜୁ ପଟ୍ଟନାୟକ ଯାହା ନିଷ୍ପତ୍ତି କରିବେ ତାକୁ ଦଳରେ ସମସ୍ତେ ମାନୁଥିଲେ। ବିଜୁ ପଟ୍ଟନାୟକଙ୍କ ନିଷ୍ପତ୍ତି ଆଉ ଏଥିରେ ମୋର କ'ଣ କରିବାର ଥିଲା?
ସେ ଷଡ଼ଯନ୍ତ୍ରଟା ଗୋଟେ ହେଇଥିଲା ବୋଲି ସେ କହିଲେ।
ବିଜୁ ପଟ୍ଟନାୟକ ସେତେବେଳେ କାହା ଷଡ଼ଯନ୍ତ୍ରକୁ ବିଶ୍ୱାସ କରନ୍ତିନି। ବିଜୁ ପଟ୍ଟନାୟକ ନିଜେ ନିଷ୍ପତ୍ତି ନେଉଥିଲେ ସବୁ ବିଷୟରେ।
ପ୍ରହ୍ଲାଦ ମଲ୍ଲିକ କ'ଣ ଥିଲେ ସେ ଟାଇମ୍ରେ? ରାଜକିଶୋର ନାୟକଙ୍କ ବଦଳରେ ପ୍ରହ୍ଲାଦ ମଲ୍ଲିକକୁ?
ପ୍ରହ୍ଲାଦ ମଲ୍ଲିକ ପାର୍ଟିର ସେତେବେଳେ ସବୁଠୁ senior most leader, senior most Harijan leader, ତାଙ୍କ ପାଟକୁରାରେ ଆକୋମୋଡେଟ୍ କରାହେଇଥିଲା।
ସେ ଲେଖିଛନ୍ତି ଆପଣ ପାଟକୁରା ସିଟ୍ ସେ ନିଜ ପାଇଁ ସୁରକ୍ଷିତ ଲେଖି କରିବେ ବୋଲି ଏଇଟା କରିଥିଲେ।
ନା ନା ନା, ମୋ କଥାରେ ବିଜୁ ପଟ୍ଟନାୟକଙ୍କ ଭଳି ବ୍ୟକ୍ତିତ୍ୱ ମୋ କଥାରେ ପ୍ରଭାବିତ ହେବେ?
ପାଟକୁରାର ଗାନ୍ଧୀ ଭାବେ ଖ୍ୟାତ ପୂର୍ବତନ ବିଧାୟକ ସ୍ୱର୍ଗତ ରାଜକିଶୋର ନାୟକଙ୍କ ସ୍ମୃତିକୁ ମନେ ପକାଇ ପତ୍ନୀ ନିର୍ମଳ ପ୍ରଭା ଲେଖିଥିବା ପୁସ୍ତକକୁ ରବିବାର ଦିନ ଉନ୍ମୋଚନ କରିଛନ୍ତି ତ୍ରିପୁରାର ମୁଖ୍ୟମନ୍ତ୍ରୀ ମାଣିକ ସରକାର। ହେଲେ ସାୟାହ୍ନର ସ୍ମୃତି ପୁସ୍ତକରେ ଥିବା ଏହି ଅଧ୍ୟାୟକୁ ନେଇ ରାଜନୈତିକ ମହଲରେ ବେଶ୍ ଆଲୋଚନା ଚାଲିଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
3 ଘଣ୍ଟାର ଜେରା ପରେ ଇଡି ଅଫିସରୁ ବାହାରିଲେ ବିଧାୟକ ପ୍ରଣବ ବଳବନ୍ତରାୟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ମାଗିଥିବା ସମସ୍ତ କାଗଜପତ୍ର ସେ ଦେଇଥିବା ପ୍ରଣବ କହିଛନ୍ତି। ଏଥିସହିତ ଡି ବ୍ରଦର ସହିତ ତାଙ୍କର କୌଣସି ଲିଙ୍କ ନଥିବା ସେ ପ୍ରତିକ୍ରିୟା ରଖିଛନ୍ତି। କଟକର ଧଳସାମନ୍ତ ବ୍ରଦର ସହିତ ଲିଙ୍କ ନେଇ ହାଜର ହେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ନୋଟିସ୍ କରିଥିଲେ। ସମନ ପାଇ ଆଜି ଅପରାହ୍ନ ପ୍ରାୟ 3ଟାରେ ଇଡି ଅଫିସରେ ପହଞ୍ଚିଥିଲେ ବିଧାୟକ ପ୍ରଣବ ବଳବନ୍ତରାୟ। ପ୍ରଥମ ଥର ଲାଗି ଜଣେ ବିଜେଡି ବିଧାୟକଙ୍କୁ ଗ୍ୟାଙ୍ଗଷ୍ଟର ଲିଙ୍କ ଅଭିଯୋଗରେ ପଚରାଉଚରା କରିଛି ଇଡି। ବିଶେଷ କରି ପ୍ରଣବଙ୍କ ଏକ ଏଜେନ୍ସି ଡି ଲିଙ୍କ ନେଇ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଧଳ ସାମନ୍ତ ଭାଇଙ୍କ ସହିତ ସମ୍ପୃକ୍ତି ଅଭିଯୋଗରେ ତତ୍କାଳୀନ ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ଇଡି ଜେରା କରିଥିବା ବେଳେ ତାଙ୍କୁ ଗିରଫ କରାଯାଇଛି।
ଦୁଇଟି କଥା କହିଥିଲେ, ଗୋଟେ ଡକୁମେଣ୍ଟ କଥା କହିଥିଲେ, ଆଉ ଗୋଟେ ଯେଉଁ ଧଳ ସାମନ୍ତ କଥା କହିଥିଲେ। ଗୋଟିଏ ହେଲା ଡକୁମେଣ୍ଟ ମୁଁ ସମସ୍ତ ଦେଇଦେଇଛି, ଆଉ ଦ୍ୱିତୀୟଟି ହେଲା ତାଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ, ଆଉ ଏ ବିଷୟରେ ଯାହା କହିବା କଥା ମୁଁ ଇଡିରେ କହିସାରିଛି।
ବମିଖାଲ ଓଭରବ୍ରିଜ୍ ନିର୍ମାଣ କାମରୁ ବିଦା ହେଲା ପଣ୍ଡା ଇନଫ୍ରା। ଓଭରବ୍ରିଜ୍ର ବଳକା ନିର୍ମାଣ କାମରୁ ଆଜି ଠିକା ସଂସ୍ଥାକୁ ବାଦ୍ ଦେଇଛି ପୂର୍ତ୍ତ ବିଭାଗ। 2 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଆସିବା ପରେ କାହାକୁ ନିର୍ମାଣ ଦାୟିତ୍ୱ ଦିଆଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟର ଅନ୍ୟ ସ୍ଥାନରେ ପଣ୍ଡା ଇନଫ୍ରା ନିର୍ମାଣ କରୁଥିବା କାମ ସୁରକ୍ଷିତ ତ? ବମିଖାଲରୁ ବାଦ୍ ପଡ଼ିଲା ପଣ୍ଡା ଇନଫ୍ରା, ଆଉ ଓଭରବ୍ରିଜ୍ କାମ କରିବନି ଠିକା ସଂସ୍ଥା। ଦୁଇ ଦୁଇଟି ଜୀବନ ନେଇଥିବା ଠିକା ସଂସ୍ଥା ପଣ୍ଡା ଇନଫ୍ରାକୁ ବମିଖାଲ ଓଭରବ୍ରିଜ୍ ନିର୍ମାଣ କାମରୁ ବାଦ୍ ଦିଆଯାଇଛି। ଓଭରବ୍ରିଜ୍ର ବାକି ଥିବା କାମ ଆଉ କରିବନି ପଣ୍ଡା ଇନଫ୍ରା। 7 ମାସ ତଳେ ଜଣେ ସାଧାରଣ ନାଗରିକ ଏବଂ ଏବେ ଜଣେ ଶ୍ରମିକଙ୍କ ମୃତ୍ୟୁ ପାଇଁ ପଣ୍ଡା ଇନଫ୍ରାର ଅବହେଳାକୁ ଅକ୍ଷମଣୀୟ ଅପରାଧ ବୋଲି କହିଛନ୍ତି ପୂର୍ତ୍ତ ସଚିବ।
ପ୍ରଥମ ଥର ଅଘଟଣ ଘଟିଲା ପରେ ବ୍ଲାକ୍ ଲିଷ୍ଟେଡ୍ କରିଥିଲେ ମଧ୍ୟ ତାକୁ କାମ ଦିଆଯାଇଥିଲା ସମ୍ପୃକ୍ତ କଣ୍ଟ୍ରାକ୍ଟରଙ୍କୁ। କିନ୍ତୁ ସମ୍ପୃକ୍ତ କଣ୍ଟ୍ରାକ୍ଟର ଯଦି ପ୍ରପରଲି କାମ ନ କରିବେ, ତେବେ ମଧ୍ୟ ନିୟମ ଅଛି ତାଙ୍କୁ କାମରୁ ଅନ୍ତର କରିବା ପାଇଁ। ଏବଂ ଏଥର ଯେଉଁ ପ୍ରକାର ସେ ଅକ୍ଷମଣୀୟ କାମ କରିଛନ୍ତି ଏବଂ ଯେଉଁଥିରେ ଦୁର୍ଘଟଣା ଜନିତ ଶ୍ରମିକର ମୃତ୍ୟୁ ଘଟିଛି, ତାକୁ ଆମେ ଅନ୍ତର କରି ବାକି କାମ ଯାହା ରହିଲା ଖୁବ୍ ଶୀଘ୍ର ସେଇ କାମକୁ ସାରି ବ୍ରିଜଟା ଇନାଗୁରେଟ୍ କରିବୁ ଥ୍ରୁ ଅଦର କଣ୍ଟ୍ରାକ୍ଟର କିମ୍ବା ଅଦର ମେଥଡ଼ରେ।
କେବେ ସମ୍ପୂର୍ଣ୍ଣ ହେବ ଓଭରବ୍ରିଜ୍? କାହାକୁ ମିଳିବ ବଳକା ନିର୍ମାଣ କାମ? ପୂର୍ତ୍ତ ବିଭାଗ ସଚିବ କହିଛନ୍ତି, ଦୁର୍ଘଟଣାର ତଦନ୍ତ ରିପୋର୍ଟ ଆସିବା ପରେ 2-3 ଦିନ ଭିତରେ କାହାକୁ କାମ ଦିଆଯିବ ସେ ନେଇ ନିଷ୍ପତ୍ତି ନିଆଯିବ। 2 ମାସ ଭିତରେ ନିର୍ମାଣ କାମ ସରିବ। ତେବେ ବ୍ୟୟ ବରାଦ ଆହୁରି 4ରୁ 5 କୋଟି ବୃଦ୍ଧି ପାଇବ। କାମ ସମ୍ପୂର୍ଣ୍ଣ ହେବା ପରେ ତୃତୀୟ ପକ୍ଷ ପୋଲର ଯାଞ୍ଚ କରିବେ।
ରିପୋର୍ଟ ଆସିଲା ପରେ ପରିସ୍ଥିତି ଦେଖିକରି କ'ଣ କରାହେବ, କେମିତି ଚଞ୍ଚଳ କାମ ହେବ, କ'ଣ ହେବ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
କେଉଁଭଳି ପରିସ୍ଥିତିରେ ପୁଣି ଥରେ ଯାହାକୁ ବ୍ଲାକଲିଷ୍ଟେଡ୍ କରିଥିଲା ରାଜ୍ୟ ସରକାର, ବିଧାନସଭାରେ ଉତ୍ତର ଦେଇଥିଲେ, କେଉଁଭଳି ପରିସ୍ଥିତିରେ ପୁଣି ଥରେ ସେ ପଣ୍ଡା ଇନଫ୍ରାକୁ ସେ ବ୍ରିଜ୍ କାମ କରିବା ପାଇଁ ରାଜ୍ୟ ସରକାର କାହା ଇଙ୍ଗିତରେ ନିର୍ଦ୍ଦେଶ ଦେଲେ?
ବମିଖାଲ ଓଭରବ୍ରିଜ୍ ସମେତ ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳରେ ଏକ ଫ୍ଲାଏଓଭର ନିର୍ମାଣ କରୁଛି ପଣ୍ଡା ଇନଫ୍ରା। ଏହି ବ୍ରିଜ୍ କାମ ମଧ୍ୟ ଜାରି ରହିଛି। ସେହିପରି ଜଟଣୀରେ ଏହି ଠିକା ସଂସ୍ଥା ଏକ ଓଭରବ୍ରିଜ୍ ନିର୍ମାଣ କରୁଛି। ସମ୍ବଲପୁରରେ ପଣ୍ଡା ଇନଫ୍ରା କରୁଛି ଆଉ ଏକ ବଡ଼ ବ୍ରିଜ୍ ନିର୍ମାଣ। ତେବେ ବ୍ରିଜ୍ର ମାନ ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ବମିଖାଲ ଓଭରବ୍ରିଜ୍ରେ ଦୁଇ ଦୁଇ ଥର ଦୁର୍ଘଟଣା ପରେ ଏବେ ଏସବୁର ନିର୍ମାଣ ଉପରେ ପ୍ରଶ୍ନ ଉଠିଛି। କେତେ ସୁରକ୍ଷିତ ପଣ୍ଡା ଇନଫ୍ରାର ଓଭରବ୍ରିଜ୍ କାମ? ଏସବୁ ସ୍ଥାନରେ ଉନ୍ନତ ମାନର କାମ କରିଛି କି ଠିକା ସଂସ୍ଥା? ନା ଏଠାରେ ବି ଅଘଟଣ ଘଟିବା ପରେ ଚେତିବେ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହିତ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାୟଗଡ଼ା ଥେରୁବାଲି ଇମ୍ଫା କାରଖାନାରେ ଜାରି ରହିଥିବା ଅଚଳାବସ୍ଥା ପ୍ରସଙ୍ଗରେ ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କୁ ଟ୍ୱିଟ୍ ଜରିଆରେ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଟ୍ୱିଟ୍ରେ ଧର୍ମେନ୍ଦ୍ର ଲେଖିଛନ୍ତି, ଇମ୍ଫାରେ ଚାଲିଥିବା ଅଚଳାବସ୍ଥା ଦୂର କରିବାରେ ରତନ ଟାଟା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭାବିତ କରିପାରିବେ। ଇମ୍ଫା ଦ୍ୱାରା ପ୍ରତ୍ୟକ୍ଷ ଭାବରେ ସ୍ଥାନୀୟ ଅଞ୍ଚଳର 1500ରୁ ଅଧିକ ଲୋକଙ୍କ ଜୀବିକା ନିର୍ଭରଶୀଳ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଅଚଳାବସ୍ଥା ଦୂର କରିବାକୁ କୁହନ୍ତୁ ବୋଲି ଧର୍ମେନ୍ଦ୍ର ଅପିଲ କରିଛନ୍ତି। ଦେଶର ଶିଳ୍ପ କ୍ଷେତ୍ରରେ ରତନ ଟାଟା ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ତାଙ୍କ ଉପସ୍ଥିତି ଓଡ଼ିଶାର ଶିଳ୍ପପତି ଏବଂ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବ ବୋଲି ଟ୍ୱିଟ୍ କରି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।